କାମାକ୍ଷାନଗର ଥାନା ରେଙ୍ଗାଳି ବାମପାର୍ଶ୍ୱ କେନାଲ କାନପୁରା ଗାଁ ନିକଟରୁ ନିଖୋଜ ସ୍କୁଲ ଛାତ୍ରର ମୃତଦେହ ଉଦ୍ଧାର। ନିଖୋଜ ଛାତ୍ର କାମାକ୍ଷାନଗର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ସପ୍ତମ ଶ୍ରେଣୀ ଛାତ୍ର ବିଷ୍ଣୁ ପ୍ରସାଦ ବରାଳ। ଗତକାଲି ସକାଳୁ ନିଖୋଜ ଥିଲେ ବିଷ୍ଣୁ। ନିଖୋଜ ସ୍କୁଲ ଛାତ୍ରଙ୍କ ମୃତଦେହ କେନାଲରୁ ଉଦ୍ଧାର, ପୋଲିସର ତଦନ୍ତ ଜାରି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ଅନ୍ତର୍ଗତ ରେଙ୍ଗାଳି ବାମପାର୍ଶ୍ୱ କେନାଲର କାନପୁରା ଗାଁ ନିକଟରୁ ନିଖୋଜ ସ୍କୁଲ ଛାତ୍ରଙ୍କ ମୃତଦେହ ଉଦ୍ଧାର କରାଯାଇଛି। ମୃତ ଛାତ୍ର ହେଲେ କାମାକ୍ଷାନଗର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ସପ୍ତମ ଶ୍ରେଣୀର ଛାତ୍ର ବିଷ୍ଣୁ ପ୍ରସାଦ ବରାଳ। ପରିବାର ଲୋକଙ୍କ ସୂଚନା ଅନୁଯାୟୀ, ବିଷ୍ଣୁ ଗତକାଲି ସକାଳଠାରୁ ନିଖୋଜ ଥିଲେ। କିଛି ଦିନ ପୂର୍ବେ ବିଦ୍ୟାଳୟର ପ୍ରାର୍ଥନା ସଭାରେ ବସିବାକୁ ନେଇ ବିଷ୍ଣୁଙ୍କୁ ଗୁରୁଜୀ ଠିଆ ହେବାକୁ କହିଥିଲେ। ପରେ ଏହି ବିଷୟରେ ବିଦ୍ୟାଳୟ କର୍ତ୍ତୃପକ୍ଷ ପରିବାର ଲୋକଙ୍କୁ ଅବଗତ କରାଇଥିଲେ। ପରିବାର ଲୋକେ ବିଷ୍ଣୁଙ୍କୁ ଗୁରୁଜୀଙ୍କୁ କ୍ଷମା ମାଗିବାକୁ କହିଥିଲେ, ମାତ୍ର ସେ କୌଣସି ଭୁଲ କରିନଥିବାରୁ କ୍ଷମା ମାଗିବେ ନାହିଁ ବୋଲି କହିଥିଲେ। ଯାହାକୁ ନେଇ ବିଷ୍ଣୁ ଗତକାଲି ସକାଳୁଠାରୁ ଘରୁ କେଉଁଆଡ଼େ ଚାଲି ଯାଇଥିଲେ। ତେବେ ଆଜି ତାଙ୍କ ମୃତଦେହ କାନପୁରା ଗାଁ ନିକଟ ରେଙ୍ଗାଳି ବାମପାର୍ଶ୍ୱ କେନାଲରେ ଭାସୁଥିବା ଦେଖି ସ୍ଥାନୀୟ ଲୋକମାନେ କାମାକ୍ଷାନଗର ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତଦେହକୁ ଉଦ୍ଧାର କରିବା ସହ ଅଧିକ ତଦନ୍ତ ଜାରି ରଖିଛି।
ଖୋଜ ବୋଲି କେହି ଖୋଜିଲନି। କାଲି ମୁଁ କହୁଛି କେନାଲରେ ଖୋଜ। ସେ ଭାରି ସ୍ୱାଭିମାନୀ ମୋ ଛୁଆ, ଜମା ସହିପାରିବନି କିଛି କଥା। କଥା ପଦେ କହିଲେ ଆଖିରୁ ଲୁହ ବାହାରିଯିବ ମୋ ଛୁଆର। ମୋ ହାତଟା ଟିକେ ସିଧା କରିଦିଅ ଲୋ, ବଙ୍କା ହଉଛି ଏଇଟା, କଣ ହଉଛି?
ଆକ୍ଚୁଆଲି ଛୁଆ କଣ ପାଇଁ ଗଲା ଘରୁ, କଣ ପାଇଁ ପଳେଇଲା?
ହେଇ ଗୁରୁ, ସେ ସ୍କୁଲ କଥା ନେଇକିନି ମୋ ଛୁଆ ଯାଇଛି, ଆଉ କିଛି ନାହିଁ।
ଗୁରୁଜୀ କିଛି ତାକୁ
ସେ ପ୍ରାର୍ଥନା ସଭାରେ ଯୋଉ ଗୋଟେ ଛୁଆକୁ କହିଛି ଘୁଞ୍ଚୁ ବୋଲି, ଗୁରୁଜୀ ଭାବିଛନ୍ତି ସେ କଥା ହଉଛି ବୋଲି। ତାକୁ କହିଲେ, କିଆଁ କଥା ହଉଛୁ? ସେ କହିଲା, ଗୁରୁଜୀ, ମୁଁ କଥା ହେଇନି। ତାକୁ ଠିଆ କଲେ ଯେ ସେ ଠିଆ ହେଲାନି। ତାପରେ ବି ମତେ ଆସିଲା, କହିଲା, ମା ଲୋ, ଗୁରୁଜୀ କହିଲେ ମୁଁ ଠିଆ ହେଲିନି, ମୁଁ ଭୁଲ କରିନି, ମୁଁ କିଆଁ ଠିଆ? ମୁଁ କହିଲି, ଭୁଲ କଲେ ଠିଆ ହେଇଥାନ୍ତା।
କୋଉ ଗୁରୁଜୀ କହିଲେ ସେମିତି କିଛି ଜାଣିଛନ୍ତି?
ଯୋଉ ଗୁରୁଜୀ କହନ୍ତୁ, ଆଉ ମୋ ଛୁଆ ତ ଗଲାଣି, ତାଙ୍କୁ କହିଲେ ଦୋଷ ଦେଲେ ଲାଭ କଣ? ତାଙ୍କୁ ଦୋଷ ଦେଲେ କିଛି ଲାଭ ନାହିଁ। ସେମାନେ କଣ କହିଲେ କି ମୋ ଛୁଆକୁ ମରିଯା ବୋଲି? ସେମାନେ ତ କେତେ ବୁଝେଇଛନ୍ତି, ସେମାନେ କେତେ କଥା କହିଛନ୍ତି। ତାପରେ ମୋ ଛୁଆ ବି 2 ଦିନ 3 ଦିନ ଯାଇଛି ସ୍କୁଲ। ତାପରେ ପରଦିନ ଯୋଉ ରାତିରେ ଫୋନ ଆଇଛି, ତାପରେ ମୋ ଛୁଆ ମାଇଣ୍ଡିକି ନେଇଛି ଲୋ।